ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ପ୍ରସିଦ୍ଧ ଶକ୍ତିପୀଠ ମା ତାରା ତାରିଣୀ। ଯିଏ ସେହି ପୀଠକୁ କୌଣସି ଆଶା ନେଇ ଯାଇଛି, କେବେ ନିରାଶ ହୋଇନାହିଁ ବୋଲି ଶ୍ରଦ୍ଧାଳୁମାନଙ୍କ ମତ। ବିଶ୍ୱବ୍ୟାପୀ କରୋନା ମହାମାରୀରୁ ବିଶ୍ୱବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିବାକୁ ମାଙ୍କର ପ୍ରଧାନ ପୂଜକ ଓ ସହକର୍ମୀ ମାଙ୍କ ପାଦ ତଳେ ସର୍ବଦା ଗୁହାରି କରନ୍ତି ଓ ଦୁଃଖହାରିଣୀ ମା ନିଶ୍ଚୟ ତାଙ୍କ ଗୁହାରି ଶୁଣିବେ ବୋଲି କୁହନ୍ତି ପ୍ରଧାନ ପୂଜକ।
ଇଏ ହେଉଛନ୍ତି ମନ୍ଦିର ଭିତରେ ଅଛନ୍ତି, ଗର୍ଭ ମନ୍ଦିର ଭିତରେ ଚାରି ମୂର୍ତ୍ତି ଅଛନ୍ତି। ତଳେ ଅଛନ୍ତି ଦୁଇ ସାଇଡ଼ରେ ତାରାତାରିଣୀ, ମଝିରେ ଦୁଇ ମୂର୍ତ୍ତି ଚଳନ୍ତି ପ୍ରତିମା, ବଡ଼ ମୂର୍ତ୍ତି ଯିଏ ହେଉଛନ୍ତି ଶଙ୍କରତାରିଣୀ। ଆମ ଓଡ଼ିଶାର ପ୍ରାୟ ଲୋକର ସେ 95 9ରୁ 99 ଲୋକର ଘର ଇଷ୍ଟ ହେଉଛନ୍ତି ଶଙ୍କରତାରିଣୀ। ତାଙ୍କର ପ୍ରଥମ ମଣ୍ଡନମାଳ ଏଠି ପକାନ୍ତି। ପୁଅଟି ହେଲେ ମେଣ୍ଟ ଦିଅନ୍ତି, ଝିଅଟି ହେଲେ ଚେଣ୍ଟ ଦିଅନ୍ତି, ଝିଅଟି ହେଲେ କାକରାଟି ଦିଅନ୍ତି, ପୁଅଟି ହେଲେ ବୋଦାବଳି ପକାଇ ଆମର ଏଇଟା ପନ୍ଥା ଚାଲିଛି, ମୌଳିକ ପନ୍ଥା ଚାଲିଛି। ପ୍ରଥମ ମଣ୍ଡନମାଳ ଏଠି ପକାନ୍ତି ଘର ଇଷ୍ଟ ପାଖରେ। ସେ ହେଉଛନ୍ତି ଦୋଳ ପୂର୍ଣ୍ଣିମାରେ, ଚୈତ୍ର ମାସ ଦୋଳ ପୂର୍ଣ୍ଣିମାଠୁ ଚୈତ୍ର ପୂର୍ଣ୍ଣିମା ଭିତରେ ଯେତିକି ମଙ୍ଗଳବାର ପଡ଼େ ସବୁବେଳେ ଭିଡ଼ ରହେ। ତା ଭିତରେ ବାର ସଂକ୍ରାନ୍ତି ମାଆଙ୍କର ଆଶ୍ୱିନ ମାସରେ ଷୋଳ ପୂଜା ହୁଏ, ନବରାତ୍ରି ପୂଜା, ମାଆଙ୍କର ଚୈତ୍ର ମାସରେ ବାସନ୍ତିକ ପୂଜା, ଶରତକାଳୀନ ପୂଜା, ନଦିନୀ ରାମନବମୀ ସେ ପୂଜା ହୁଏ।
ଏଠି ଜୟତୁ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତ ଦେବୀ କାଳ ରାତ୍ରି ନମସ୍ତେ। ଆପଣଙ୍କ ଏଠି ବୀଜ ମନ୍ତ୍ର ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ସ୍ୱାହା, ଏଇ ବୀଜ ମନ୍ତ୍ର ଠାକୁରାଣୀ।
ହଁ, ଓମ୍ ଐଂ ହ୍ରିଂ ସିଂ ଉତ୍ତିଷ୍ଠ ପୁରୁଷ କିଂ ସେ ପେଶି ଭୟମେ ସମ୍ପସ୍ତಂ ଯଦି ସଖ୍ୟମ ସଖ୍ୟମ
ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ତେଣୁ ଆପଣ ଏଇ ବିଶ୍ୱବାସୀ କରୋନା ଲାଗି ଆପଣ କ'ଣ ଠାକୁରାଣୀଙ୍କୁ ପ୍ରାର୍ଥନା?
ଆମେ ବିଶ୍ୱବାସୀ ସବୁବେଳେ କରୁଛୁ ଅହନିଶି। ଏଇ ଯେଉଁ ଦୁର୍ଭିକ୍ଷ ମହାମାରୀ କରୋନା ଆସିଛି, ତିନି ଏଇ ବିପଦରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ଆମ ଭାରତବାସୀକୁ ରକ୍ଷା କରନ୍ତୁ ବୋଲି ଆମେ ଅହନିଶି ସବୁବେଳେ ଦୀପ ଲଗେଇ ମାଆଙ୍କୁ ଆରାଧନା କରି ସବୁବେଳେ ପୂଜା କରୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାନ୍ତି ହରି ଦେବୀ ନାରାୟଣ। ଆପଣଙ୍କ ଏଇ ମନସ୍କାମନା ସାରା ବିଶ୍ୱବାସୀଙ୍କ ପାଇଁ ଲାଗି ରହୁ। ଆଉ ଆପଣଙ୍କର ଏଇ ଯେଉଁ ଗୁହାରି ଠାକୁରାଣୀ ମା ତାରା ନିଶ୍ଚୟ ଶୁଣନ୍ତୁ ଆଉ ବିଶ୍ୱବାସୀ ଏଇ କରୋନା ମହାମାରୀରୁ ମୁକ୍ତ ପାଆନ୍ତୁ। ନମସ୍କାର।